ବ୍ରହ୍ମପୁର ଏମକେସିଜି ମେଡିକାଲର ବେଶ୍ ନାଁ ରହିଛି, କିନ୍ତୁ ଏବେ ଏହାର ନାଁକୁ ନେଇ ଦେଖାଦେଇଛି ବିବାଦ। ୟୁଜିସି ୱେବସାଇଟ୍ରେ ଏହାର ନାଁକୁ ବିକୃତ କରି ଛପାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ପୁରା ନାମ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡିକାଲ କଲେଜ। କିନ୍ତୁ ଦେଖନ୍ତୁ କିଭଳି ଏହାର ନାଁକୁ ପରିବର୍ତ୍ତନ କରାଯାଇଛି ୱେବସାଇଟ୍ରେ। ଆପଣ ଦେଖୁଥିବା ୱେବସାଇଟ୍ ହେଉଛି ୟୁଜିସିର। ଏଠାରେ ଏମକେସିଜି ନାଁ ଲେଖାଯାଇଛି MK Chhattisgarh Medical College, Brahmapur district, Ganjam. ଏହାକୁ ନେଇ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ୱେବସାଇଟ୍ ମୁଁ ଦିନେ ଚେକ୍ କରୁ କରୁ ମୁଁ ଇନଫର୍ମେସନ କିଛି ଗେନ୍ କରିବା ପାଇଁ ଚାହୁଁଥିଲି ଆମ ମେଡିକାଲ କଲେଜରୁ। ଦେଖିଲା ବେଳକୁ ୟୁଜିସି ମାରୁ ମାରୁ ସେଥିରୁ କ'ଣ ଆସିଲା ନା ଗୋଟେ ମହାରାଜ କୃଷ୍ଣଚନ୍ଦ୍ର ତ କିଛି ଲେଖା ହେଇନି, ସେ ଲେଖା ହେଇଛି MK Chhattisgarh Medical College, Brahmapur district, Ganjam, Odisha, ଯାହାକି ଅତି ଲଜ୍ଜାଜନକ ବିଷୟ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ଖବର ନାହିଁ।
ନା, ଏଇଟା ତ କ'ଣ ବାହାରିଛି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଯେଉଁ ମେଡିକାଲ କଲେଜ ଅଛି, ସେଟା ଗୋଟିଏ ମେଡିକାଲ କଲେଜ ଅଛି, ସେଟା ହେଉଛି ଏମକେସିଜି ମେଡିକାଲ କଲେଜ। ଏଇଟା ଯେଉଁ ବାହାରିଛି MK Chhattisgarh Medical College, ଏମିତି କଲେଜ କାହିଁ ମୋ ନଲେଜ ନଜରରେ ବ୍ରହ୍ମପୁର ଲେଖା ହେଇଛି, କିନ୍ତୁ ଆମର ୟୁନିଭର୍ସିଟିରେ ଯେଉଁ ଏଫିଲିଏଟେଡ୍ କଲେଜ ଅଛି, ଏମିତିକା କଲେଜ କିଛି ଏଫିଲିଏଟେଡ୍ ନାହିଁ।
ଏକଥା ପଦାକୁ ଆସିବା ପରେ ଭଞ୍ଜ ବିହାର କର୍ତ୍ତୃପକ୍ଷ ଏଦିଗରେ ପଦକ୍ଷେପ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରହ୍ମପୁର ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।